ଓଡ଼ିଶାରେ ହୋଇପାରେ କି ଲକଡାଉନ୍? ଓଡ଼ିଶା ସରକାର କଲେ ସବୁ ନିୟମକୁ କଡ଼ାକଡ଼ି। ତେବେ କରୋନାକୁ ନେଇ କ'ଣ ରହିଛି ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ସାମାଜିକ କାର୍ଯ୍ୟକ୍ରମ ପାଇଁ କିଛିଟା କଟକଣା ଜାରି କରାଯାଇଛି। 19 ତାରିଖରୁ ଏ କ୍ଷେତ୍ରରେ ସରକାରୀ ନୂଆ ନିର୍ଦ୍ଦେଶନାମା ଲାଗୁ ହେବ। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ବାହାଘର ଓ 20 ଜଣ ବ୍ୟକ୍ତିଙ୍କୁ ନେଇ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ। ସମସ୍ତ ଧାର୍ମିକ, ସାଂସ୍କୃତିକ, ରାଜନୈତିକ ସମ୍ମିଳନୀକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କୌଣସି ରାଜନୈତିକ ରାଲି ଓ ଶୋଭାଯାତ୍ରାକୁ ଅନୁମତି ମିଳିବ ନାହିଁ। ମନ୍ଦିରମାନଙ୍କରେ କେବଳ ଅତି କମ୍ରେ ନୀତିକୁ ପାଳନ କରାଯିବ। ଜନସାଧାରଣଙ୍କର ଦର୍ଶନ ଓ ପୂଜାକୁ ନିୟନ୍ତ୍ରଣରେ ପରିଚାଳନା କରାଯିବ। ତେବେ ଜିଲ୍ଲାରେ ଥିବା ଗିର୍ଜା, ମସଜିଦରେ ଧାର୍ମିକ କାରଣ ପାଇଁ ବହୁ ଲୋକଙ୍କର ସମାଗମ ବେଳେ ଯେପରି ସାମାଜିକ ଦୂରତା ଓ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ମାସ୍କ ରହିବ, ସେ ନେଇ ଜିଲ୍ଲା ପ୍ରଶାସନ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସିନେମା ହଲ୍ରେ ଥିବା ସିଟ୍ ସଂଖ୍ୟାର ମାତ୍ର 50% ସିଟ୍ ପାଇଁ ଟିକେଟ୍ ବିକ୍ରି କରିବାକୁ ଅନୁମତି ଦିଆଯିବ। ଆମୋଦ ପ୍ରମୋଦ ପାର୍କରେ ମାତ୍ର 200 ଲୋକ ଏକାଠି ହୋଇପାରିବେ। ଯେତେ ଯାତ୍ରା, ଅପେରା ଓ ଖୋଲା ଥିଏଟର ପାଇଁ ଦର୍ଶକଙ୍କ ସଂଖ୍ୟା 2000ରୁ 1000କୁ କମାଇ ଦିଆଯାଇଛି। ସମସ୍ତ ସରକାରୀ ଅଫିସଗୁଡ଼ିକୁ ଏଣିକି 50% କର୍ମଚାରୀରେ ଚାଲିବ। ସେହିପରି ଘରୋଇ ଅଫିସ, ବ୍ୟାଙ୍କମାନଙ୍କୁ କମ୍ ସଂଖ୍ୟାରେ ଅଫିସ ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଫିସ ଭିତରେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ସହିତ ବାରମ୍ବାର ଅଫିସକୁ ସାନିଟାଇଜ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଆଗକୁ ସରକାରଙ୍କର କ'ଣ ରହିବ ନୂଆ କଟକଣା ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।